ବାଳକୃଷ୍ଣପୁର ଗ୍ରାମରେ ରଜପର୍ବ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ଆମ୍ବଗଡ଼ ସେବା ସମବାୟ ସମିତିର ସଭାପତି କାହ୍ନୁଚରଣ ପାତ୍ରଙ୍କ ତତ୍ତ୍ୱାବଧାନରେ କୁନି କୁନି ଝିଅମାନେ ରଜପର୍ବରେ ସାମିଲ ହୋଇଥିଲେ। 3 ଦିନ ଧରି ଏହି ପର୍ବ ରଜପର୍ବ ପାଳନ କରାଯିବ। ଏଠାରେ ରଜଦୋଳି ସହ ପିଠାପଣା, ନାଚ ଗୀତ, କେକ୍ କଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ବିପିନ ପାତ୍ର, ପ୍ରଫୁଲ୍ଲ ସାହୁ, ପଦ୍ମଲୋଚନ ଗୌଡ଼, ସୁଧାକର ସାହୁ, ସୁନୀଲ ଗୌଡ଼, ଅନନ୍ତରାମ ସାହୁ, ସୁଧୀର ଗୌଡ଼ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।